ଭୁବନେଶ୍ୱର ପରେ ବ୍ରହ୍ମପୁର ପୋଲିସ ଦେହରେ ଲାଗିଲା କ୍ୟାମେରା। ବ୍ରହ୍ମପୁର ପୋଲିସକୁ ପାଞ୍ଚଟି କ୍ୟାମେରା ମିଳିଥିବା ବେଳେ ଆଜି ଏହାକୁ ସହରର ଟ୍ରାଫିକ୍ କନେଷ୍ଟବଳମାନଙ୍କୁ ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସ୍ପି। ଏହି କ୍ୟାମେରା ଦ୍ୱାରା ଟ୍ରାଫିକ୍ କନେଷ୍ଟବଳମାନେ କିଭଳି ନିଜର ଦାୟିତ୍ୱକୁ ତୁଲାଉଛନ୍ତି, ତାହା ଜଣାପଡ଼ିବ। ଏହା ସହିତ ପୂର୍ବରୁ ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ପାଳନକୁ ନେଇ ଅନେକ ଗଣ୍ଡଗୋଳ ହେଉଥିଲା। ବର୍ତ୍ତମାନ ଟ୍ରାଫିକ୍ ନିୟମ କିଏ ଉଲ୍ଲଂଘନ କରୁଛି କି ନାହିଁ, ତାହା ମଧ୍ୟ ଏହି କ୍ୟାମେରାରେ କଏଦ ହୋଇ ରହିବ। ଏହି କ୍ୟାମେରା ସାମ୍ନାରେ ରହିଥିବା 120 ଡିଗ୍ରୀ ଦୂରତା ମଧ୍ୟରେ ଭିଡ଼ିଓ ରେକର୍ଡ କରିପାରିବ ଓ ଏକାଥରକେ 6 ଘଣ୍ଟା ଧରି ଭିଡ଼ିଓ ରେକର୍ଡ ହୋଇପାରିବ କ୍ୟାମେରା ମଧ୍ୟରେ। କ୍ୟାମେରାକୁ ଲଗାଇ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଆଜି ଗୋପାଳପୁର ଷଣ୍ଢ ଛକ ସହିତ ସହରର ଚାରୋଟି ସ୍ଥାନରେ ରହିବେ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁରକୁ ପାଞ୍ଚଟି କ୍ୟାମେରା ଆସିଥିବା ବେଳେ ଆଗାମୀ ଦିନରେ ସହରର ସମସ୍ତ ଟ୍ରାଫିକ୍ ପୋଲିସ କର୍ମଚାରୀମାନଙ୍କ ନିମନ୍ତେ କ୍ୟାମେରା ଅଣାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ଏହି କ୍ୟାମେରା ପାଇ ଖୁସି ବ୍ୟକ୍ତ କରିଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀ। କାରଣ ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକେ ମଧ୍ୟ ପୋଲିସର କଥାକୁ ମିଛ ବୋଲି କହି ଅଭିଯୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି କ୍ୟାମେରା ଦେହରେ ଲାଗିବା ପରେ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ ଅଥବା ଟ୍ରାଫିକ୍ ପୋଲିସ ସହ ଗଣ୍ଡଗୋଳ କରିବେ, ତାହା ରେକର୍ଡ ରହିବ, ଯାହାଫଳରେ କେବଳ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ ହେବ ତାହା ନୁହେଁ, ବରଂ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ମଧ୍ୟ ସୁରକ୍ଷିତ ଭାବେ ନିଜର ଦାୟିତ୍ୱକୁ ତୁଲାଇ ପାରିବେ ବୋଲି କହିଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀ।
କ'ଣ କହିବେ, ଆଜି ପ୍ରଥମ ଥର ପାଇଁ ପୋଲିସ ବଡି କ୍ୟାମେରା ଲାଗିଛି, କେତେ ପାଇଁ ଲାଗିଛି, କ'ଣ?
ଆମର ବଡି କ୍ୟାମେରା, ପାଞ୍ଚଟା ବଡି କ୍ୟାମେରା ଏବେ ଆସିଛି। ଖୁବ୍ ଶୀଘ୍ର ସେଟା ଆହୁରି ବି ବଢ଼ିବ। ବଡି କ୍ୟାମେରାରେ ଅଡ଼ିଓ, ଭିଡ଼ିଓ ସବୁ ରେକର୍ଡ଼ିଂ ହେବ। ସୋ ଯେଉଁ ଜାଗାରେ ଆମର ପୋଲିସ ଏନଫୋର୍ସମେଣ୍ଟ କରୁଛନ୍ତି, ଟ୍ରାଫିକ୍ ଚାଲାନ କାଟୁଛନ୍ତି, ଯେଉଁଠି ଟ୍ରିପଲ୍ ରାଇଡ଼ିଂ, ଡ୍ରଙ୍କନ୍ ଡ୍ରାଇଭିଂ ଏସବୁ ଚେକିଂ କରୁଛନ୍ତି, ସେତେବେଳେ ଆଲିଗେସନ୍ ଆସୁଛି, ପୋଲିସ ଉପରେ ବି ଆଲିଗେସନ୍ ଆସୁଛି, ଆଉ ଲୋକ ବି ଯେଉଁମାନେ ବେଆଇନ ଭାବରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ବି ପୋଲିସର ଆଲିଗେସନ୍ ଆସୁଛି ଦ୍ୟାଟ୍ ଆମକୁ ଦୁର୍ବ୍ୟବହାର କରିଦେଲେ ବୋଲି, ପୋଲିସ ମଧ୍ୟ ବେଳେବେଳେ ଦୁର୍ବ୍ୟବହାର କରିଦେଲେ ବୋଲି, ଆଉ ସେମାନେ ବି ବେଳେବେଳେ ଆମ ପୋଲିସ ଉପରେ ବ୍ୟବହାର କରିଦେଲେ ବୋଲି। ତ ସେ ମ୍ୟାଟରକୁ ନେଇକି ଏ ଯେଉଁ ବଡି କ୍ୟାମେରା ବହୁତ ଆମକୁ ଇମ୍ପାକ୍ଟ ପଡ଼ିବ। ବଡି କ୍ୟାମେରା ୟାକୁ ଯେଉଁ ଦୁର୍ବ୍ୟବହାର ଘଟଣାକୁ ଦୂର କରିବ। ଅଡ଼ିଓ, ଭିଡ଼ିଓ ସବୁ ରେକର୍ଡ଼ିଂ ସେଠି ହେବ। ପାଖାପାଖି 6 ଘଣ୍ଟା ହେବ ଗୋଟେ ଚାର୍ଜରେ। ଆଉ ୱାଇଡ୍ ଆଙ୍ଗେଲ ଅଛି, ସେ 120 ଡିଗ୍ରୀ ପର୍ଯ୍ୟନ୍ତ ପୁରା କଭର କରିହେବ। ଏଇଟା ପାଞ୍ଚଟା ଲୋକେସନରେ। ଏବେ ଆମେ ଗୋଟେ ଷଣ୍ଢ ଛକରେ ଗୋପାଳପୁରରେ ଆରମ୍ଭ କରିବୁ, ଆଉ ବାକି ଆମର ଟାଉନ୍ ଭିତରେ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ଆମେ ଆରମ୍ଭ କରିବୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।